ପହଲଗାମ ଆତଙ୍କୀ ଆକ୍ରମଣ ପରେ 26 ଭାରତୀୟଙ୍କ ଜୀବନ ଯିବା ପରେ ସବୁଠି ଶୋଭାଯାତ୍ରା ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା କାକଟପୁରର ନୂଆହାଟର ସଚେତନ ନାଗରିକ ନୂଆହାଟ ହାଇସ୍କୁଲର ପୁରାତନ ଛାତ୍ର ସଂଗଠନ ପକ୍ଷରୁ ଏ ରାଲି ନୂଆହାଟ ସ୍କୁଲଠାରୁ ବାହାରି ଆଖଣ୍ଡଳମଣି ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ସେଥିରେ ମୁସଲିମ ଭାଇ ଭଉଣୀମାନେ ଏହି କ୍ୟାଣ୍ଡେଲ ରାଲିରେ ସାମିଲ ହୋଇ ମୃତ ପର୍ଯ୍ୟଟକଙ୍କ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଥିଲେ। ନୂଆହାଟ ବଜାରରେ ରାଲି କରି ଆଖଣ୍ଡଳମଣି ମନ୍ଦିରରେ ସମୂହ ଦୀପଦାନ କରାଯାଇଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ 26 ଭାରତୀୟଙ୍କ ଜୀବନ ଯିବା ପରେ ସବୁଠି ଶୋଭାଯାତ୍ରା ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା କାକଟପୁରର ନୂଆହାଟର ସଚେତନ ନାଗରିକ ନୂଆହାଟ ହାଇସ୍କୁଲର ପୁରାତନ ଛାତ୍ର ସଂଗଠନ ପକ୍ଷରୁ ଏ ରାଲି ନୂଆହାଟ ସ୍କୁଲଠାରୁ ବାହାରି ଆଖଣ୍ଡଳମଣି ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ସେଥିରେ ମୁସଲିମ ଭାଇ ଭଉଣୀମାନେ ଏହି କ୍ୟାଣ୍ଡେଲ ରାଲିରେ ସାମିଲ ହୋଇ ମୃତ ପର୍ଯ୍ୟଟକଙ୍କ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଥିଲେ। ନୂଆହାଟ ବଜାରରେ ରାଲି କରି ଆଖଣ୍ଡଳମଣି ମନ୍ଦିରରେ ସମୂହ ଦୀପଦାନ କରାଯାଇଛି।